ଓଡ଼ିଶାର ପ୍ରସିଦ୍ଧ ତଥା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିକଟସ୍ଥ କଉଡ଼ିଖଣି ଶାଳ ଜଙ୍ଗଲରେ ପୂଜା ପାଉଛନ୍ତି ମା ହିଙ୍ଗୁଳା। ମା ହିଙ୍ଗୁଳାଙ୍କ ଜନ୍ମବାର୍ଷିକ ବଡ଼ପୂଜା ଶନିବାରଠାରୁ ଆରମ୍ଭ ହୋଇ ମଙ୍ଗଳବାର ପର୍ଯ୍ୟନ୍ତ ଚାଲୁଥିଲା। ପୂର୍ବରୁ ଏହି ମେଳା ଦିନକ ପାଇଁ ଅନୁଷ୍ଠିତ ହେଉଥିଲା। ତେବେ ଭିଡ଼ ଓ ଭକ୍ତଙ୍କ ଦାବି ପାଇଁ କମିଟି ପକ୍ଷରୁ ଚଳିତ ଥର ମେଳା 4 ଦିନ ପାଇଁ ଅନୁଷ୍ଠିତ ହୋଇଥିଲା। ପୂଜା ପାଇଁ ମାଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଥିଲା। ମେଳା ପାଇଁ ମାଙ୍କ ସୁରକ୍ଷା ଟ୍ରଷ୍ଟ ଓ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରସ୍ତୁତି କରାଯାଇଥିଲା। ଆସନ୍ତୁ ଦେଖିନେବା ଏହାର କିଛି ଝଲକ। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ଦେବୀ ପ୍ରାଣମାମି ସତତ ସ୍ୱରୂପ।
ଚପଲ ପିନ୍ଧିଛି।